ଫୁଲମାନଙ୍କର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ କଥାଟି ମୁଁ କହୁନି, ଏ କଥାଟି ଜଣେ କବି କହିଥିଲେ। ତ ସେଥିପାଇଁ ଆପଣମାନଙ୍କ ଆଗରେ ଏ ଫୁଲମାନଙ୍କୁ ଦେଖି ମୋର ଏ ଛୋଟ କବିତାଟି ମନେ ପଡ଼ିଗଲା। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ସେ ଫୁଟିଛି, ଦେଖିପାରୁଛନ୍ତି ନା କେତେ ସୁନ୍ଦର ଫୁଲ ଆଉ କେତେ ସୁନ୍ଦର ଭାବରେ ଫୁଟିଛି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି ମଧ୍ୟ। ଏଇଟା ହେଉଛି ଗୋଟେ ଲାଇଟ୍ ହାଉସ୍ର ଭିଡ଼ିଓ ଦୃଶ୍ୟ, ଯେଉଁଠିକି କି ଆମେ ଯାଇନଥିଲୁ, ଆମର କିଛି ରିଲେଟିଭ୍ ଯାଇଥିଲେ, ସେଇଟା ଆମ କତିକି ସେଣ୍ଡ କରିଦେଇଥିଲା। ଆଉ ସକାଳେ ଦେଖୁଛନ୍ତି ବହୁତ ସୁନ୍ଦର ଭାବରେ ବର୍ଷା ମଧ୍ୟ ହେଉଛି। ଆମ ଝିଅ ଚାଲି ଆସିଲା କୋଚିଂରୁ, ସିଏ ଏଠି ଖାଇବାରେ ବ୍ୟସ୍ତ, ସରି, ଏଠି ତା ମମି ପରିବା କାଟୁଛି, ଏଠି ସିଏ ଖାଇବାରେ ବ୍ୟସ୍ତ ଅଛି। ତାପରେ ମୋର ସବୁଦିନ ଭଳି ନୀତିଦିନିଆ କାମ ଆରମ୍ଭ ହେଇଯାଇଥିଲା। ମୁଁ ଏଠି ଚାଉଳ ଆଣିକି ଆସିଥିଲି ଦେବାକୁ କାଉମାନଙ୍କୁ। ଏଇ ଦୁଇଟା କାଉ ପ୍ରତିଦିନ ଆସି ଖାଆନ୍ତି ଆମ ହାତରୁ, ମାନେ ଗଛରେ ବସି ଦୁଇ ଖଣ୍ଡେ ଡାକିଦେବେ, ତାଙ୍କୁ କହିଲେ ରହ ବୋଲି ସେ ସେଇଠି ହିଁ ରହିଥିବେ। ତାଙ୍କୁ ଆଣି ଖାଇବାକୁ ଦେଲେ ସେମାନେ ଖାଇକି ଖୁସି ଖୁସିରେ ଉଡ଼ିଯାଆନ୍ତି। ତାପରେ ଆମେ ଚାଲିଲୁ ଆମ ରୋଷେଇବାସ କାର୍ଯ୍ୟକ୍ରମରେ। ଆଉ ଇଏ ଦେଖନ୍ତୁ ଶଙ୍ଖି ବିରାଡ଼ି ଭଳିଆ କେମିତି ଜଗି ବସିଛି ମାଛମାନଙ୍କର ଖାଦ୍ୟକୁ। ତ ସବୁଦିନ ଭଳି ମୋ କାମ ସରିଗଲା ପରେ ଆଉ ସନ୍ଧ୍ୟାବେଳେ ଦୁଇଟା ପିଠା କରି ଆମ କାଳୁ ବାବୁଲୁକୁ ଆଣି ଖାଇବାକୁ ଦେଇଥିଲି। ଯେହେତୁ କାଳୁର ଗୋଡ଼ଟା ଛୋଟା ହେଇଯାଇଛି, ସେଥିପାଇଁ ସେ ଉଞ୍ଚାକୁ ଡେଇଁ ପାରୁ। ବେଳେ ବି ରାସ୍ତାରେ ଗାଡ଼ି ଚଲାଉଛନ୍ତି ତ ପ୍ଲିଜ୍ ଟିକେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ, କାହିଁକି ନା ଆମର ପାଟି ଅଛି, ଆମକୁ କଷ୍ଟ ହେଲେ ଆମେ କହିପାରୁଛେ। ତ ଏଠି ପଶୁଜନ୍ତୁଙ୍କୁ କଷ୍ଟ ହେଲେ ସେମାନେ କାହାକୁ କହିପାରିବେନି। ତ ସେଥିପାଇଁ ଦୟାକରି ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ପ୍ଲିଜ୍ ପ୍ଲିଜ୍ ଟିକେ ଗାଡ଼ି ଦେଖିକି ଚଲାନ୍ତୁ, ତ ନିରୀହ ପଶୁଜନ୍ତୁଙ୍କ ଜୀବନ ବଞ୍ଚିଯିବ ଆଉ ସେମାନେ କଷ୍ଟ ବି।